ନାବାଳିକା ବିବାହ ପ୍ରଥା ଆଜି ବି ଜାରି ରହିଛି। ନିକଟରେ ପ୍ରଶାସନିକ ଅଧିକାରୀଙ୍କ ସୂଚନା ଥାଇ ସୁଦ୍ଧା ଅଜଣା ସାଜିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲିପୋଷ ବନ୍ଧଟୋଲା ବସ୍ତିରେ ବିଳମ୍ବିତ ରାତିରେ ଲୁଚା ଚୋରାରେ ଚାଲିଥିଲା ନାବାଳିକା ବିବାହ। ପରିବାରକୁ ଅର୍ଥ ପ୍ରଲୋଭନ ଦେଖାଇ ନାବାଳିକା ଝିଅକୁ ବିବାହ କରୁଥିଲେ ଜଣେ ରାଜସ୍ଥାନୀ ଯୁବକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦିଶା ଚାଇଲ୍ଡ ଲାଇନ୍ର ଅଧିକାରୀ ଓ ସହକର୍ମୀ କୁଆଁରମୁଣ୍ଡାରେ ପହଞ୍ଚି ସ୍ଥାନୀୟ ପୋଲିସର ସହାୟତାରେ ନାବାଳିକା ଘରକୁ ଯାଇ ବିବାହ ଅଟକାଇବା ସହ କନ୍ୟାକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଯୁବକ ରାକେଶ କୁମାର ଓ ପରିବାରକୁ ବୀରମିତ୍ରପୁର ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ରାକେଶଙ୍କ ଘର ରାଜସ୍ଥାନ ଝୁନଝୁନ ଜିଲ୍ଲା କୁପରିଖୁଣ୍ଟ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ପରିବାର ଲୋକ 15 ବର୍ଷର ନାବାଳିକାକୁ ସୁଦୂର ରାଜସ୍ଥାନ ଅଞ୍ଚଳର ଜନୈକ ଯୁବକ ସହିତ ବିଳମ୍ବିତ ରାତିରେ ବିବାହ କରିଦେଉଥିଲେ? ଅର୍ଥର ପ୍ରଲୋଭନ ନା ଆଉ କିଛି, ତାହା ତଦନ୍ତ ସାପେକ୍ଷ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।